ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୋଡ଼ାଗଡ଼ ଡ୍ୟାମ୍ଠାରୁ ଦେଶୀ ଡଙ୍ଗା ମାଧ୍ୟମରେ 7 ଜଣ ନିଜ ଗ୍ରାମ ତଲଙ୍ଗକୁ ଯାଉଥିବା ବେଳେ ଜଳଭଣ୍ଡାର ମଧ୍ୟରେ ଦେଖିବାକୁ ମିଳିଥିଲା ଲୋମହର୍ଷକ ଦୃଶ୍ୟ। ଜଳଭଣ୍ଡାର ମଝିରେ ଜଳ ଲହଡ଼ି ଭାଙ୍ଗୁଥିବା ହେତୁ ଭାରସାମ୍ୟ ହରାଇ ଓଲଟିବାକୁ ବସିଥିଲା ଡଙ୍ଗା। ଦେଶୀ ଡଙ୍ଗା ଚାଳକ ନିରୁପାୟ ହୋଇ ଉପସ୍ଥିତ ବୁଦ୍ଧି ଖଟାଇ 108 ବୋଟ୍ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। 108 ବୋଟ୍ ଆମ୍ବୁଲାନ୍ସ କର୍ମଚାରୀ ତୁରନ୍ତ ଘଟଣାସ୍ଥଳକୁ ଦ୍ରୁତ ଗତିରେ ଯାଇ ବୁଡ଼ିଯାଉଥିବା ଲୋକଙ୍କ ନିକଟକୁ ଲାଇଫ୍ ଜ୍ୟାକେଟ୍ ଫୋପାଡ଼ି 7 ଜଣଙ୍କୁ ଉଦ୍ଧାର କରିଥିଲେ। ଏହି ଡଙ୍ଗାରେ 8ରୁ 10 ବର୍ଷର 3 ଜଣ ନାବାଳକ ଥିବାବେଳେ ବାକି 4 ଜଣ ଲୋକଙ୍କ ବୟସ 25ରୁ 30 ବର୍ଷ ହେବ। ଲୋକଙ୍କ ସମେତ ଏହି ଡଙ୍ଗାରେ 3ଟି ସାଇକେଲ ମଧ୍ୟ ରହିଥିଲା। ସେଗୁଡ଼ିକୁ ମଧ୍ୟ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଉଦ୍ଧାର ପରେ ସେମାନଙ୍କୁ ନିଜ ଗ୍ରାମ ନିକଟରେ ଛାଡ଼ିବାରୁ ସେମାନେ ନିଜ ଗ୍ରାମ ତଲଙ୍ଗକୁ ଯାଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।